ବହଳଦା ବ୍ଲକ ପରିସରସ୍ଥ ଗୁହାଳଡାଙ୍ଗି ଉପ୍ରା ବିଦ୍ୟାଳୟ ପରିସରରେ ପରିଚାଳନା କମିଟିର ସ୍ଥାୟୀ ସଭାପତି ରାଜେଶ ବିନ୍ଧାଣୀଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଶୁଭଶ୍ରୀ ସିଂ, ମୁଖ୍ୟବକ୍ତା ଭାବେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଭୁବନାଥ ସିଟ୍ ପ୍ରମୁଖ ଉପସ୍ଥିତ ହୋଇ ସମସ୍ତଙ୍କୁ ଗୌରବାନ୍ୱିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସିଆରସିସି ଜଗନ୍ନାଥ ପାତ୍ର, ଶିକ୍ଷକ ସଂଘ ସଭାପତି ଶିବାନନ୍ଦ ମହାନ୍ତ, ସମ୍ପାଦକ ସଞ୍ଜୟ କୁମାର ମହାନ୍ତ, ଉପଦେଷ୍ଟା ନଳିନୀ କୁମାର ବେହେରା, ତରଙ୍ଗବୀର ମହାନ୍ତ, ଶିବକୁମାର ମହାନ୍ତ ଉପସ୍ଥିତ ହୋଇଥିଲେ। ପିଟିଆଇ ସଭ୍ୟ ଦୁର୍ଗାଚରଣ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ ଓ ସହକାରୀ ଶିକ୍ଷକ ବନମାଳୀ ବେହେରା ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ, ଉଦଯାପନ ସଙ୍ଗୀତ ଗାନ କରି ମନ୍ତ୍ରମୁଗ୍ଧ କରିଥିଲେ। ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.